ଜୟ ଜଗନ୍ନାଥ। ଇଏ ହଉ ଦୃଶ୍ୟ ହେଉଛି ଆମର କପ୍ତିପଦା ଡ୍ରାଇଭର ମହାସଂଘର। ଆଉ ଭାତ ତ ଦେଖୁଥିବେ, ଭାତ ହେଇଗଲାଣି। ଆମର ମାଂସ ରୋଷେଇ ଚାଲିଛି ଆଉ ମାଂସ ବି ବଢ଼ିଆ ହେଇଛି ରୋଷେଇ। ଆମର ଜଡ଼ିଦା ପଞ୍ଚାୟତର ଆଡ଼ମିନ୍ ଭାଇ ପ୍ରଶାନ୍ତ ସାହୁ ଭାଇ ବଢ଼ିଆ ମାଂସ ରାନ୍ଧିଛନ୍ତି। ନିଶ୍ଚିତ ଭାବରେ ଅଳ୍ପ ସମୟ ଭିତରେ ଖାଇବା ଆରମ୍ଭ ହେବ। ଆଉ ମୋର ପ୍ରତ୍ୟେକ ଭାଇମାନଙ୍କୁ କହିବି ଯେ ମହାସଂଘ ପାଇଁ ଆପଣ ଯେଉଁ ଅବଦାନ ରହିଛି, ଯେଉଁ କଷ୍ଟ କରୁଛନ୍ତି, ନିଶ୍ଚିତ ଆମର ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନେ ନିଶ୍ଚିତ ନ୍ୟାୟ ପାଇବେ। ତେଣୁ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆଜି ନିଜ ଡ୍ୟୁଟି ବନ୍ଦ କରି ସମସ୍ତେ ଆସି ଆନ୍ଦୋଳନ ସାମିଲ ହେଇଛନ୍ତି। ଦେଖିପାରୁଥିବେ, କିଛି ଭାଇମାନେ ଖରାରେ ବସି ଥକାରେ ଶୋଇପଡ଼ିଲେଣି। ଆମର ବ୍ଲକର କୋଷାଧ୍ୟକ୍ଷ ଭାଇ ମାୟାଧର ଭାଇ ହିସାବ କରୁ କରୁ ସିଏ ବି ଥକିଗଲେଣି, ଖାତାପତ୍ର ଛାଡ଼ିକି ବାହାରକୁ ଯାଇଛନ୍ତି। ଯାହା ବି ହଉ, ମହାସଂଘର ଏଇ ଯେଉଁ ରହିଛି ଭାଇଚାରା, ଏଇ ଭାଇଚାରା ମାଧ୍ୟମରେ ଡ୍ରାଇଭର ଭାଇମାନେ ଚିନ୍ତା କରିଛନ୍ତି ଡ୍ରାଇଭର ସମାଜର ନ୍ୟାୟ। ଆଉ ଡ୍ରାଇଭର ସମାଜର ନ୍ୟାୟ ପାଇଁ ଆଜି ଏଇ ବ୍ୟାନର ପୋଷ୍ଟର ମାଧ୍ୟମରେ ଜନସାଧାରଣ ଏବଂ ପ୍ରଶାସନକୁ ଜଣାହେଇଛି ଯେ ସମସ୍ତେ ସହଯୋଗ କରନ୍ତୁ ଏବଂ ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ଦିଅନ୍ତୁ। ସମସ୍ତେ ଯଦି ସରକାରଙ୍କ ପାଖରେ ଅପିଲ କରିବେ, ସମସ୍ତଙ୍କୁ ସରକାରଙ୍କୁ ଜଣାଇବେ, ନିଶ୍ଚିତ ଭାବରେ ଡ୍ରାଇଭର ଭାଇମାନେ ନିଜର ହକ ଅଧିକାରକୁ ପାଇପାରିବେ। ଆଉ ମୁଖ୍ୟ ଆମର ଆନ୍ଦୋଳନ ସ୍ଥଳୀରେ ଆମର ପରମ ପୂଜ୍ୟ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ରଖାହେଇଛି। ତା ସହିତ ସମସ୍ତେ ଆନ୍ଦୋଳନ ସ୍ଥଳୀରେ ବସିଛନ୍ତି। ଆଉ ଅଳ୍ପ ସମୟ ଭିତରେ ଖାଇବା ବ୍ୟବସ୍ଥା ହେବ ଆଉ ଆନ୍ଦୋଳନ ସକ୍ସେସ୍ ନିହାତି ହେବ, କାହିଁକିନା ରାସ୍ତାଘାଟ ପୁରା ଜନଶୂନ୍ୟ ଆଉ ଗାଡ଼ି ମଟର ସବୁ ବନ୍ଦ। ଯାହା ବି ହଉ, ପ୍ରତ୍ୟେକ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତେ ନିଜର ଡ୍ୟୁଟି ବନ୍ଦ କରି ଡ୍ରାଇଭର ମହାସଂଘକୁ ସମ୍ମାନ ଦେବା ସହିତ ଏ ପରିବାରରେ ଏକତା ରଖିଛନ୍ତି, ସହଯୋଗ କରିଛନ୍ତି। ଜୟ ଜଗନ୍ନାଥ।
କ'ଣ ନାମ?